ଅଜା ଏବେ ବର୍ତ୍ତମାନ ଚୁଲି ଲଗେଇବାରେ ବ୍ୟସ୍ତ ରହିଗଲେ। ଅଜା, ଚୁଲିଟା ଲଗେଇ ଦିଅ ତମେ, ତାପରେ ଆମେ ଲାଗିଯିବୁ ଚିକେନଟା କରିବାକୁ। ଏଇଟା ଡବଲ ଚୁଲି, ସେ ମାନେ ଗୋଟେ ଚୁଲି କାଠ ପୁରେଇଲେ ସେପଟେ ଭାତ ହେବ, ଏପଟେ ତରକାରୀ ହେବ।
Eyes and fish shut tight, pull my sleeve.
ଏବେ ପ୍ରାୟ 8:30 ରାତି ହେଇଗଲାଣି। ସତ୍ୟ ଭାଇ, ମୁଁ ଆଉ ବିନ୍ଦି ଯାଉଛୁ ତାଙ୍କ ମାମୁଁ ଘରକୁ। କ'ଣ ପାଇଁ ନା ଚିକେନ୍ ରୋଷେଇ କରିବୁ। ଆମେ ଆକ୍ଚୁଆଲି ଆସିଛୁ ମାନେ ଭଦ୍ରକ ଡିଷ୍ଟ୍ରିକ୍ଟ ବାସୁଦେବପୁରକୁ, ବାସୁଦେବପୁର ଆଉ ସତ୍ୟ ଭାଇ ଘରକୁ ଆସିଛୁ, ମାନେ ବିନ୍ଦିର ମାଉସୀ ଘରକୁ ଆସିଛୁ। ଆଉ ମାଉସୀ ଘରଠୁ ବିନ୍ଦିର ମାମୁଁ ଘର 3 କିଲୋମିଟର। ଆଉ ସତ୍ୟ ଭାଇ ଘର ଘରେ ରାତିରେ ରହିବୁ, ହେଲେ ଖାଇବୁ ମାମୁଁ ଘରେ, ବିନ୍ଦିର ମାମୁଁ ଘରେ। ଆସିବୁ ଭାରି, ସତ୍ୟ ଭାଇ ଘରେ ରାତିରେ ଶୋଇବୁ। ଆଜି ରାତିରେ ଆମେ ଯେଉଁ ଯିବା ଆସିବା ଯିବା ଆସିବା ବାର ବାର କରୁଛୁ ମାମୁଁ ଘରକୁ ମାଉସୀ ଘର, ମାମୁଁ ଘରକୁ ମାଉସୀ ଘର, ସେଥିପାଇଁ ମୁଁ ଗୋଟେ ଭିଡ଼ିଓ କରିଦେଲି। କରିଦେଲି ନାଇଁ, କ୍ୟାମେରାଟା ଷ୍ଟାର୍ଟ କରିଦେଲି। ଇଏ ମ୍ୟାଡ଼ାମ୍ କହିଲା, ଆମର ବିନ୍ଦି କହିଲା। ଆଉ ଯାଉଛି ତ ବାଟରେ। ଏବେ ଦେଖ ମାର୍କେଟଟା, ଏଇଟା କେଉଁ ମାର୍କେଟ ମୁଁ ଜାଣିନି। ଆମ୍ବଟ ନାହିଁ ନା, ମୁଁ କାହିଁ କହିଦେବି ପାଲପାଲ ହେଇକି। ଚୂଡ଼ାମଣି ମାର୍କେଟ କ'ଣ କହୁଛି, ଚୂଡ଼ାମଣି ମାର୍କେଟ। ମୁଁ ଯାଉଛି ଏବେ ମାମୁଁ ଘରକୁ, ହେଲା ବିନ୍ଦି ମାନେ ବିନ୍ଦିର ଯେଉଁ ଅଜା ଘରକୁ। ପାଣି ନଥିଲା, ପାଣି ଆସିଲା।
ବଙ୍ଗୋପସାଗରଟା ଦେଖଉନା।
ମୁଁ ସକାଳୁ ଦେଖେଇବି ଗାଇଜ, ମୁଁ ସକାଳୁ ଦେଖେଇବି। ମୁଁ ଯେଉଁ ଜାଗାକୁ ଆସିଛି ସମୁଦ୍ର ଦେଖେଇବି, ପ୍ଲସ୍ ଯେଉଁ ଫିଲ୍ମ ସୁଟିଂ ହୁଏ, ପୁରୁଣା ଜାହାଜ ବା ଜାହାଜ ଡଙ୍ଗା ଫଙ୍ଗା ସବୁ ଦେଖେଇବି। ଚିଲିକାଠୁ ବି ବଡ଼ ସମୁଦ୍ର। ଆଉ ମୁଁ ଯାଉଛି ଏବେ ଅଜା ଘରକୁ। ଅଜା ଘରକୁ ଯାଇ ଭିଡ଼ିଓ ଷ୍ଟାର୍ଟ କରୁଛି। ରାସ୍ତାରେ ଯାଉଛୁ, ମୁହଁକୁ ଲାଇଟ୍ ପଡ଼ୁଛି, ଲୋକମାନେ କହିବେ କାଳେ ଏଇଟା କ'ଣ ମୁହଁକୁ ଟର୍ଚ ପକେଇକି ଯାଉଛନ୍ତି। ସେମାନେ ତ ଜାଣିପାରିବେନି ନା, ମାନେ ରାତି ଅଧାରେ ଭିଡ଼ିଓ ବନଉଛନ୍ତି। ଆଉ ଏତିକି ଜାଣିଥ, ଏବେ 8:30 ହେଇଗଲାଣି, ହେଲା। ମୁଁ 8:19 କ୍ୟାମେରା ଷ୍ଟାର୍ଟ କଲି ଆଉ ଯାଉଛୁ। ଭାଇଙ୍କି ଟିକେ ଅସୁବିଧା ହେଉଛି ଗାଡ଼ି ଚଲେଇବାକୁ, କାହିଁକିନା ତାଙ୍କ ମୁହଁକୁ ଲାଇଟ୍ଟା ପଡ଼ୁଛି ନା କ'ଣ। ଯାଉଛି ତ, ଦେଖାଉଛି ଆଗକୁ କ'ଣ ହେଉଛି।
Is this what giving up feels like? I don't know, I don't know. Tell me, have I lost my mind? Nowhere to go, so far from home. Is this what giving up feels like?
ଏବେ ଆମେ ଆସିକି ମାନେ ମାମୁଁ ଘର ଗାଁରେ ପହଞ୍ଚିଗଲୁ। ବର୍ଷା ବି ପକେଇବା ଷ୍ଟାର୍ଟ ହେଇସାରିଲାଣି। ମୋବାଇଲ ଏବେ ରଖିଦେବା ପକେଟ୍ ଭିତରେ, ଘର ଭିତରକୁ ଯାଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ହେଲା। ଗାଡ଼ି ଏଇଠି ଥୁଆ ହେଇଗଲା। ଦେଖ, ସକାଳୁ ମୁଁ ଦେଖେଇବି ଭିଉଟା, ହେଲା। କାଲି ଯେଉଁ ଆସିବି ଭିଡ଼ିଓ ବନେଇବାକୁ, ମୁଁ ସକାଳୁ ଭିଉଟା ଦେଖେଇବି। ଏଇଟା ହେଉଛି ବିନ୍ଦିର ଅଜାଘର, ଆକ୍ଚୁଆଲି ଚାଳ ଘର, କେହି ଖରା ହେବନି। ଆଉ ଚାଲ ଯିବା ଭିତରକୁ। ଭିଡ଼ିଓ କଲ୍ କରିଦେ ଅଜାଙ୍କୁ, ଟିକେ ଦେଖେଇ ଦେ। ଆଇ ଯାଇଥିଲୁ, ତୋ କଥା ମନେ ପଡ଼ିଲା, ପୁଣି ଆସିଲୁ ଭାରି। ସାଇଡ଼୍ ହଉନୁ, ଭିଡ଼ିଓ କଲ୍ ଟିକେ କରିଦେ, ଦେଖେଇ ଦେ।
ବୋଉ କହୁଥିଲା ଭିଡ଼ିଓ କଲ୍ କରିବ ବୋଲି।
ସମୁଦ୍ର ନା?
ମୋ ବୋଉ।
ସେ କିନ୍ତୁ ତେଲ ଫେଲ ସବୁ ଦେଇଛନ୍ତି, କହିଲେ କାଳେ ନଥିବ, ପିଆଜ ତେଲ ସବୁ ଧରିକି ଆସିଛୁ। ରୋଷେଇ ଆଜି କରିବୁ, ଖାଇକି ପୁଣି ପଳେଇବୁ। ହଁ।
ଖାଇଦେଇ ପଳେଇବ।
ହଁ, ସତ୍ୟ ଟାଟା ଟିକେ ହାଇ କରିଦିଅ, ହାଇ କରିଦିଅ। ଇଏ ଆମର ସତ୍ୟ ଭାଇ, ଆମର ଅଜା। ଇଏ ଅଜା, ଚିକେନ୍ ଆସିଛି, ଖୁସିଟି ଖାଇଦେବା, ପଳେଇବୁ ଖାଇକି।
ଖାଇଦେଇ ପଳେଇବ?
ହୁଁ।
ଘରୁ କି?
କ'ଣ?
କୋଉଠି ପଳେଇବ?
ସତ୍ୟ ଭାଇ ଘରେ ଶୋଇବୁ।
ସତ୍ୟ ଘରକୁ?
ହଁ, ସତ୍ୟ ଭାଇ କହୁଛି ମୁଁ ଏକୁଟିଆ ପଳେଇବି ଯେ, ଆଉ ଆମକୁ ଭଲ ଲାଗୁନି। ପୁଣି ସେ ଏକୁଟିଆ ଯିବ ଘରେ ସବୁ, ଭଲ ଲାଗିବ କି? ଚୁଲିରେ ରୋଷେଇ କରିବା ନା ଗ୍ୟାସ୍ରେ? ଅଜା, ଚୁଲି ନା ଗ୍ୟାସ୍? ଚୁଲିଟି। ବିନ୍ଦି, ପ୍ରସ୍ତୁତ ହେଇଯାଉ ଚୁଲି ପାଇଁ।
ମତେ ସେ ଚୁଲି ମଜା ଭଲ ନୁହଁ।
ତ ଯାହାକୁ ଟିକେ ଦେଖାନି।
ଯାକୁ ଦେଖିବୁ।
ମଣିଷ ଦେଖିବେନି, ଫଟୋ ଟିକେ ଦେଖିବି ତ ଟିକେ ବସି।
ରାଇଟ୍। କୁଆଡ଼େ ଗଲା?
ଗୀତ ଫୀତ ଲଗାନା, କପିରାଇଟ୍ ବାଜିବ।
ଗୀତ।
ନହେଲେ ମ୍ୟୁଟ୍ କରିଦେବି, ଟେନସନ୍ ନାହିଁ।
ମ୍ୟୁଟ୍ କରିଦେବି।
ମୁଁ ଏବେ ଆମ ଅଜାଙ୍କ ଘରେ ପହଞ୍ଚି ଯାଇଛି।
ମାନେ ବିନ୍ଦିର ଅଜା ଘରେ, ମାନେ ତା ଅଜା ମାନେ ମୋ ଅଜା, ତାଙ୍କ ଘରେ ବର୍ତ୍ତମାନ ପହଞ୍ଚି ଯାଇଛି। ଚିକେନ୍ ଫିକେନ୍ ରୋଷେଇ କରିକି ଖାଇକି, ମାନେ ଏବେ 9ଟା ପାଖାପାଖି ହେଇଗଲାଣି। 8:30ରୁ ଘରୁ ବାହାରିଲୁ, ରୋଷେଇ କରିକି ଖାଇକି ତାପରେ ଆମେ ଯିବୁ। ଏଇଠୁ 3 କିଲୋମିଟର ସତ୍ୟଭାଇର ଘର, ମାନେ ବିନ୍ଦିର ମାଉସୀ ଘର। ତାପରେ ସକାଳ ହେଲେ ମୁଁ ଆସିଛି ଯେଉଁ ଜାଗା ଦେଖେଇ ଭିଉ। ଇରମ ଗୁଳିକାଣ୍ଡ ଯେଉଁ ହେଇଥିଲା, ଇରମ ଗୁଳିକାଣ୍ଡ ଯେଉଁ ଆମ ଓଡ଼ିଶାରେ ଇରମ ଗୁଳିକାଣ୍ଡ ହେଇଥିଲା, ସେ ଜାଗା ସ୍ତମ୍ଭ ମୁଁ ସବୁ ଲୋକେସନ୍ ଦେଖେଇବି। ଆଉ ସମୁଦ୍ର ଫମୁଦ୍ର ସବୁ ଦେଖେଇବି, ଟେନସନ୍ ନାହିଁ। ଆଉ ଆମ ମାମୁଁ ଆଣିକି ଲଗେଇଛନ୍ତି ଘରେ, ଦେଖ ମହାଭାରତ ଦେଖ। ଇଏ ଗୋଟେ ଲଭ୍ ଷ୍ଟିକରଟା ଦେଖ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ରାଧା। ଇଏ ଆମ ଅଜାଙ୍କ ବାପା ହେବେ, ମାନେ ଅଜାଙ୍କୁ ଦେଖିଲେ ତ, ଏଇଠି ଆମ ଅଜା। ବିନ୍ଦି, ଆସିକି ଅଜାଙ୍କୁ ଟିକେ ସାହାଯ୍ୟ କରେ। ସତେ କ'ଣ ତମେ କ'ଣ ନିଶା ଖାଇଦେଲା ଭଳିଆ ହଉଛ ଯେ? ରସୁଣ ଛଡ଼ଉଛ ତମେ, ଛଡ଼ଉନ, ତମର କ'ଣ ହେଉଛି? ତମେ ଛଡ଼େଇବା ଲୋକ ଛଡ଼େଇବ, କ'ଣ କରୁଛ କ'ଣ ନାହିଁ। ଅଜା ବି ସେପଟେ ଛଡ଼ଉଛନ୍ତି। ହଁ ବା, ଆମେ ଆଉ ଜାଣିଛୁ ନା। ସିଏ ଯାଇକି ସଡନ ବାସୁଦେବ ବୁଢ଼ୀ କହିଲେ ଚିକେନ ନେଇକି ଯିଏ ରୋଷେଇ କରିବା।
ଏଠି ବା ଏଇଟା ମୋର ଚାରିଟା ଜାଗା 4 ଘଣ୍ଟା ବିକ୍ରି ରହୁଛି।
ଯାଇଥିନି ବା ଆଣିତେ ସେ ସଉଦା ପତ୍ର କହୁଛି।
ଦେଖ ଆମ ଅଜାଙ୍କ ଘର। ଏଇଟା ହେଉଛି ମାନେ ମାଟିର ସିଡ଼ି, ମାଟିର ପାହାଚରେ ଚଢ଼ୁଛି ଦେଖିବା ପାଇଁ ତାଙ୍କ ଘର। ଓ ଭାଇ, ଘର ଦେଖ, ଘର। ଏଇଟା ଚାଳ ଘର ନା, ସାମାନ ଥୁଆ ହେଇଛି। ଏଇଟା ମାନେ ଛାତ, ମାଟି ଛାତ। ମାଟି ଛାତ ବୁଝିପାରିଲ ନା? ମାନେ ମାଟି ତାପରେ ଚାଳ। ଦେଖ ଚାଳ ଏଇଠି ଦେଖିଲ, ମାନେ କେତେ ମାନେ ଅଳନ୍ତୁଆକୁ କହନ୍ତି ନା, ଅଳନ୍ତୁ ଯେଉଁ ଏଇ ଗୁଣ୍ଡରାକୁ ଏଇଠି ଅଳନ୍ତୁ କହନ୍ତି ନା, ଯେଉଁଟା ଲାଗେ। ଦେଖ ଘର। ମୁଁ ଏବେ ମାନେ ଛାତ ଉପରେ ଅଛି। ଦେଖ ମାଟି ଛାତ, ଚେନ୍ଟେ ପଡ଼ିଛି କ'ଣ ନାଇଁ, ଚଳିବ। ଆଉ ଏଇ ଯେଉଁ ମାନେ ଏଇ ଢମା ଫମା ସବୁ ଥୁଆ ହେଇଛି କ'ଣ ପାଇଁ? କାହିଁକି ନା ମାନେ ମାଟି ଘର ନା, ଉପରୁ ଚାଳରୁ ଯଦି ପାଣି ପଡ଼େ ଏଇ ମାଟି ଓଦା ହେଇଯିବ, ପୁଣି ମାଟିରେ ଓଦା ହେଇକି ତଳକୁ ପଡ଼ିବ। ସେଥିପାଇଁ ଅଜା ଏଇ ରଖିଦେଇଛନ୍ତି ବାଲ୍ଟି ସବୁ ରଖିଛନ୍ତି। ଆଉ ଭାଇ, ମୁଁ କେବେ ଦେଖିନଥିଲି, ଆମ ନିଜ ଯାହାର ଦେଖିଥିଲି ଯେ ମାନେ ତାଙ୍କର ଘର ସେତେବେଳେ ଛୋଟ ଛୋଟ ଥିଲି। ଆମ ନିଜ ଅଜାଘର ଯେଉଁ ମାନେ ମୋ ଅଜାଘର, ତାଙ୍କର ବି ଚାଳ ଘର ଥିଲା ସେତେବେଳକୁ ଦେଖିଥିଲି, ମନେ ନାହିଁ, ପିଲା ଛୋଟ ପିଲା ହେଇଥିଲି। ହେଲେ ଆଜି ଫାଷ୍ଟ ଟାଇମ୍ ଦେଖୁଛି ବିନ୍ଦିର ମାମୁଁ ଘର। କି ଅଳନ୍ତୁ ଦେଖ। ଉପରକୁ ଯିବା ଆସିବା, ମାନେ ଉପରକୁ ବି ଯିବା ଆସିବା କିଏ କରୁନାହାନ୍ତି, ସେଥିପାଇଁ ଅଳନ୍ତୁ ଫଳନ୍ତୁ ଅଛି। ଆଉ ତାଙ୍କ ତଳ ଘର ଦେଖ। ଏଇଟା ଆମର ସିଡ଼ି ଘର ହେଲା, ଦେଖିଲ ସିଡ଼ି ଘର, ମାଟି ସିଡ଼ି। ଏଇଠି ସେପଟେ ଯେଉଁ ଅଦା ରସୁଣ ଛେଚୁଛନ୍ତି। ଗ୍ରାଇଣ୍ଡର ନାହିଁ, ଗ୍ରାଇଣ୍ଡର କାହିଁକି ନା ଖରାପ ହେଇଯାଇଛି। ବିନ୍ଦି, ଗ୍ରାଇଣ୍ଡର ଖରାପ ହେଇଯାଇଛି ଟି, ସେଥିପାଇଁ ପୁଣି ଛେଚିବାକୁ ପଡ଼ୁଛି। ମାଟି ଛାତ, ଯାହାକୁ ଏମିତି ଘର ପସନ୍ଦ ତ ବେଶୀ ଟେନସନ୍ କରିବାର ନାହିଁ। ମାଟି, ବାଉଁଶ, ଚାଳ, ଯେଉଁ ବିଲରେ ପାଳ ହେଉଛି ସେ ପାଳ ଆଣିକି ଚାଳ ଛପର କରିଦେବ, ଦୁଇ ମହଲା ବାଡ଼େଇଦେବ। ଏଇ ଦୁଇ ମହଲା ଭଲ ରହିବାକୁ ମଜା, ହେଲେ କ'ଣ କରିବା, ଭାଗ୍ୟରେ ନାହିଁ ରହିବାକୁ।
ଏ ପାବେ।
କଣ ହେଲା?
କଣ ଏଇ?
ମୁଁ ଯେଉଁ ତଳକୁ ଡେଇଁ ପଇଲି, ଦେଖ ମାଡ଼ ହେଇଗଲା, ମାଟି ବାଜିକି ମାଡ଼ ହେଇଗଲା। ଏଇ ଲୋକଟା ବିଶ୍ୱାସ କରୁନାହାନ୍ତି। ହଁ, ମାଡ଼ ହେଇଗଲା, ମାଟିରେ ମାଡ଼ ହେଇଗଲା, ମୁଁ ମାରିବି। ଏଇ ବ୍ୟକ୍ତି ଜଣଙ୍କୁ ଆପଣମାନେ ଚିହ୍ନି ଦିଅନ୍ତୁ।
ଆଗତ ଭବିଷ୍ୟତରେ ଇଏ ଜଣେ ଆର୍ମି ହେବେ। ଆର୍ମି ଟ୍ରେନିଂରେ ଏବେ ଅଛନ୍ତି, ଯାହାର ନାମ ସତ୍ୟବ୍ରତ। ସତ୍ୟବ୍ରତ।
ବ୍ରତ ନା କିଏ ତା ନାଁ କଣ?
ନାଁଟା କହିଲ, ନାଁଟା କହୁନ।
ଏମ୍ ସତ୍ୟା।
ସତ୍ୟା ଟାଇଟେଲ?
ମଲ୍ଲିକ।
ବୋଲେ
ଖଣ୍ଡାଧାରୀ, ଖଣ୍ଡା।
ଖଣ୍ଡାଧାରୀ। ଏଇଟା ହେଉଛି ଆମ ଅଜାଙ୍କ ସାଇକେଲ, ଯେଉଁ ସାଇକେଲରେ ସିଏ ମାନେ ସବୁଆଡ଼େ ଯିବା ଆସିବା କରୁଛନ୍ତି। ଆଉ ଏଇଠି ଗୋଟେ ସିଟ୍ ତାଙ୍କ ପାଇଁ, ଏଇଠି ନା ଛୋଟ ପିଲାକୁ ନେବା ପାଇଁ। ଆଉ ଏଇଟା ଆମ ଅଜାଙ୍କ ବ୍ୟାଗ। ବ୍ୟାଗ ଭିତରେ ଗୋଟେ ଛତା ଅଛି। ଛତା ନ ରହିଲେ ହେବ କି? ତାଙ୍କେ ଜାଣିବା ଶୁଣିବା ଲୋକ ନା, ଯୁଆଡ଼େ ଯିବେ ଛତା ଫତା ନେବେ। ଆଉ ଏଇଟା ମୁଁ ବହୁତ ଦିନ ପରେ ଆଜି ଦେଖିଲି, ଯେଉଁ ପୋଖରୀ ମାନଙ୍କରେ ମାଛ ଧରା ହେବ, ଏଇଟାକୁ ଟେକିକି ନେଇକି ଯଦି ଇନି ମଡ଼େଇ ଦେବ, ମାଛ ରହିଯିବ ଏ ଭିତରେ। ତାପରେ ଏ ଭିତରେ ହାତ ଗତି କରିକି ମାଛ କାଢ଼ିବେ। ମାନେ ଆଗରୁ କେତେ ନୂଆ ସିଷ୍ଟମ୍ ଥିଲା। ଦେଖ, ପଇଡ଼ ଥୁଆ ହେଇଛି, କେତେ ପଇଡ଼। ଆଙ୍କ ଘରେ କିଏ ନାହାନ୍ତି ନା, ମାମୁଁ ମାଇଁ ସବୁ ଅଛନ୍ତି ବିନ୍ଦିଘରେ, ତ ସେଥିପାଇଁ ପଇଡ଼ ଅଛି, ନହେଲେ ପିଲାପିଲି ରହିଲେ ଖାଇଦେବେ। ବିନ୍ଦି ବିନ୍ଦି ପାଣି। ନାତୁଣୀ ଆଇ ନାତୁଣୀ ବସି କଥା ହଉଛନ୍ତି ଏଇଠି କ'ଣ ଭିଡ଼ିଓ କଲ୍ରେ ଲାଇଭ୍।
କାଇଁ ଗଲେଣି କି?
20 20 ଟଙ୍କା ଦେଇଥିଲା।
ହଁ, କହୁନୁ। ହଁ।
ମୁଁ ବ୍ୟାକ୍ କ୍ୟାମେରା କରୁଛି, ସେ ଦେଖିପାରିବେନି।
ହଁ, କହ।
ହଁ, ଭିଡ଼ିଓ।
କ'ଣ କହୁଛୁ?
ନା, ଝିଅ ବା ନା।
ହଁ, ଦେଖି କ'ଣ ପାଇବି? ଝିଅ ଦେଖି କ'ଣ ପାଇବି?
250 ଟଙ୍କା।
ହଉ ହଉ।
ଏପଟେ ଆଉ ଗୋଟେ ରୁମ୍ ଅଛି, ମାମୁଙ୍କ ରୁମ୍। କ'ଣ ଅବସ୍ଥା ହେଲା? ଅଜାଙ୍କ ଘରେ କି ନ ରହିବାକୁ ଟିକେ ରୁମ୍ଟା ଝାଲୁମାଲୁ ହେଇଯାଇଛି। ଆମେ ଆଜି ଭାବିଥିଲୁ ଏଇ ଘରେ ଶୋଇବୁ ଯେ ସତ୍ୟ ଭାଇକୁ ମାମା ବି ଏକା ସେଇ ଘରେ ରହିବାକୁ ହୁଅନ୍ତି, ସେଥିପାଇଁ ଆଉ ପୁଣି ସିଏ ମାନେ ସିଆଡ଼େ ପଳେଇବୁ ନାଇଁ କି? ଯଦି ମାମୁଁ ଏ ଭିଡ଼ିଓଟି ତୁମେ ଦେଖୁଛ, ଦେଖ ତମ ଖଟ, ତମ ପଟି, ତକିଆ।
ଆସିକି ପହଞ୍ଚିଲେ କିମ୍ବା ଆସିଲେ, ପଳେଇ ଆସିଲେ, ପୁଣି ଆସିକି ଯାଇ ମାଂସ ଆଣିଥିଲି।
ମୁଁ ଦେଖାଯାଉଛି ଗାଇସ୍, ମୁଁ ଆଉ ଏଇ ପିଲାଟା ଏଇଠି ପଛପଟେ କାମ କରୁଛି। ଦେଖ, ରାଧାକୃଷ୍ଣ।
ପଳେଇ ଆସିଲେ ନା, ପୁଣି ବାଟ ଯାଇକି ମାଂସ
ଜଗା ବଳିଆ, ସୁଭଦ୍ରା। ଆଉ ମାମୁଁଙ୍କ ଚଷମା, ମାମୁଙ୍କର ଦେଖ, ମାମୁଙ୍କ ରୁମ୍ରେ ଅଛି, ସେଥିପାଇଁ ମାମୁଙ୍କ ଚଷମା ନା ଅଜାଙ୍କ ଚଷମା।
କେଜାଣି କାର, ମୁଁ ଜାଣିନି।
ଟିକେ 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 ଗାଇଜ୍, ଆପଣଙ୍କ ଘରେ ଯଦି କାମ କରିବାକୁ ଲେବର ଦରକାର, ତାହେଲେ କଣ୍ଟାକ୍ଟ କରନ୍ତୁ ମୋରି କମେଣ୍ଟ ବକ୍ସରେ। ତାହେଲେ ଏଇଟା ଦେଖ, ଏଇଟା ହେଉଛି ତିନିଟା ବକ୍ସ, ଆଉ ଏଇଟା ବକ୍ସର ମେସିନ୍ଟା ଯେଉଁ ଦେଖୁଛ ନାଲିଆ ବଲ୍। ସେପଟେ ଆମର ସତ୍ୟ ଭାଇ, ଅଜା, ଆଈ, ଆଈ ନାହିଁ, ଅଜା ଆଉ ସତ୍ୟ ଭାଇ ରସୁଣ ଛଡ଼ଉଛନ୍ତି। ଚିକେନଟା ରୋଷେଇ ହେଲା ଆସୁ, ମୁଁ ଦେଖେଇବି, ନହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଏଇଟା ମାମୁଁ ଦେଖ, ମାମୁଁ।
ଆଉ କୋଉଦିନ ଆସିବ ବେ?
ଏବେ ଜଷ୍ଟ ଆମ ଆଈ ଯେଉଁ କଥା ହେଉଥିଲେ, ସେ ମାମୁଁ ହେବେ, ବିନ୍ଦିର ଗୋଟେ ବୋଲି ମାମୁଁ। ତାଙ୍କ ଘରକୁ ଆସିଛୁ, ମାନେ ଭଦ୍ରକ ବେବିର ଘର ଆଙ୍କର ଯେଉଁ ବେବିର ଏଠି ଆର ଦେଖ ବେବି, ଏଠି ଆଙ୍କର ଭଦ୍ରକ, ଭଦ୍ରକରୁ ବାସୁଦେବପୁରରୁ 40 କିଲୋମିଟର ରହୁଛି, ମାନେ ତା ମାମୁଁ ଘର 40 କିଲୋମିଟର ବାସୁଦେବପୁର। ବାସୁଦେବ ଭିତରେ, ସରି, ବାସୁଦେବପୁର ଭିତରେ ବିନ୍ଦିର ଅଜାଘର ରହୁଛି, ମାନେ ମାମୁଁ ଘର। ସେ ମାମୁଁ ଘର ପାଖରେ ମାଉସୀ ଘର, ମାଉସୀ ଘର ମାନେ ସତ୍ୟ ଭାଇ ଘର। ତାଙ୍କ ଘରଠୁ ତାଙ୍କ ଘର ପାଖ।
ସେଥିପାଇଁ ଆମେ ଏଇଠି ଚିକେନଟା ରୋଷେଇ କରିଦେଉଛୁ ଅଜାହାରେ।
ବିଜୟୱାଡ଼ାରେ ସେଟା କ'ଣ ମାଇସୂର କୁହନ୍ତି ନା ମାତୁର କୁହନ୍ତି ନା?
To the
କୋଉଠି କହିଲୁ? ହଁ, ସେଇ କଥା କହୁଛି।
Straight to the to the
ବାରି ଦୁଆରର ସିଷ୍ଟମ୍ ଏଇଟା। ଲୁହାଟା କାଢ଼ିଦେଲେ ଖୋଲିଗଲା ଡୋର୍। ମୁଁ ବାରିପଟକୁ ଆସିଥିଲି, ସରି, ମୁଁ ବାରିପଟକୁ ଆସିନଥିଲି। ଦେଖାଯାଉଛି, ଲାଇଟ୍ ଜଳୁଛି ବା। ହଁ, ଏପଟେ ବାରିପଟେ ଚୁଲି ଗୋଟେ ଅଛି, ଭିତରେ ଗ୍ୟାସ୍ ଅଛି, ଆଉ ଏଠି କାଠ ଗୁଡ଼ା ଅଛି। ଭାଇ, କି କାଠ! ମାନେ 4-5 ମାସ ମାନେ ଫ୍ରିରେ ବସିକି ଖାଇବ। ଆଉ ମାଟି ଘର ତ ଭାଙ୍ଗି ଯାଇଛି। ମୁଁ ସକାଳୁ ଭିଉ ଦେଖେଇବି ଅଜାଘର ଘର ହେଲା। ଏଇଟା ବାରିପଟ, ଆଉ ସିଆଡ଼େ ଲମ୍ବିଛି ପାଇଖାନା ସବୁ ବାରିଆଡ଼େ ଅଛି, ଦେଖାଯାଉନି, ଲାଇଟ୍ ପାଉନି ନା। ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଆପଣମାନେ ଦେଖ ହେଲା। ମାନେ କ'ଣ କହିବି, କେତେଟା ଟାଇମ୍ ହେଉଛି ମୁଁ ଯାଇକି ଶୋଉଛି, ମାନେ ସେଠି କେତେ ଟାଇମ୍ ଲାଗୁଛି ରୋଷେଇ କରିବାକୁ, କେତେବେଳକୁ ଯାଇକି ପହଞ୍ଚୁ, କେତେବେଳକୁ ସତ୍ୟ ଭାଇରେ ଶୋଉଛୁ, ମୁଁ ସବୁ ଦେଖେଇବି କଣ୍ଟିନ୍ୟୁ। ପୁଣି ରାତିରେ ଏଡ଼ିଟିଂ କରିବି, ସକାଳୁ ପୋଷ୍ଟ କରିବି। ଏଇଟା ହେଉଛି ଆମ ଅଜାଙ୍କ ଫୋନ୍। କ'ଣ ଦେଖାଉଛୁ? ହଁ ଆଜ୍ଞା। ତୁ କାହିଁ ମୋତେ ଦେଖାଉଛୁ? ମାନେ ଆଇର ଫୋନ୍, ମାନେ ଆଇଫୋନ୍ ଦେଖ। ଆଜ୍ଞା। Okay, don't worry. ହଁ ବା।
ମୋ ବାପା ବୋଉର ଗୋଟେ ଫଟୋ କରିକି ୟୁଟ୍ୟୁବରେ ଛାଡ଼ିଦବ।
ହଁ ବା, I ଟିକେ ଅନେଇକି ହସିଦେଲୁ, ହସିଦେଲୁ। ଏ ଆମ ଆଈ ହସିଲା। ଅଜା, ଅଜା, ଅଜା ହସୁନାହାନ୍ତି। ଅଜା ଅନେଇକି ଟିକେ ହସିଲ। ଅଜା ଅନେଇକି ହସିଲ ଟିକେ। ଅଜା, ଅଜା ହସୁନାହାନ୍ତି। ହସିଲ, ହସିଲ, ହସୁନ ଟିକେ।
ଟିକେ ମୁଁ ଦେଖୁ ଜିନିଷ ଦେଖା।
ଅଜା ହସୁନାହାନ୍ତି।
ସେ କଣ କାମରେ ବ୍ୟସ୍ତ ରହୁଛନ୍ତି ଆଉ।
ହଉ, ଠିକ୍ ଅଛି।
ହଉ, ଠିକ ଅଛି।
ଆପଣମାନେ ଯାହା ଆମର ଟାଇମ୍ ଫିକ୍ସ କରିଦେଲେ 10, ଏବେ 9ଟା ହେଇଗଲାଣି। ଭାତ ତରକାରୀ 10ଟା ଭିତରେ କରିବେ କହିଛନ୍ତି, କାହିଁକିନା ଏବେ ଡବଲ୍ ଚୁଲି ନା, ଭାତ ଗୋଟେରେ ବସିବ, ତରକାରୀ ଗୋଟେରେ ବସିବ। କଡ଼େଇ ବି ଅଜା ନେଇଗଲେ ଆମର, ବସେଇଦେଲେ। ତାପରେ ତାଙ୍କ ଉଠି ପଡ଼ିବେ, ବିନ୍ଦି ଆସିବ, ତରକାରୀ କରିବ। ଡିବି ଲିଭି ଗଲା। ଏପଟେ ଆଈ କଥା ହେଉଛି ଆମ ବୋଉ ସହ, ମାନେ ମୋ ବୋଉ।
କିଏ ଗରିବ ଆଉ କିଏ ଧନୀ, ସମସ୍ତେ ଗରିବ।
ଦୁଃଖ ସୁଖ ହୁଅନ୍ତି। ଅଜା ଆମର ଦେଖ, ଅଜାଙ୍କୁ ଆଉ କ'ଣ କହିବି। ସେପଟେ ସତ୍ୟ ଭାଇ ଯାଇଛି, କ'ଣ କହିଲ, ଗାଡ଼ି ଧରିକି ଯାଇଛି ବ୍ରେଡ଼୍ ଆଣିବାକୁ, ମାନେ ସତ୍ୟ ଭାଇ ମାମା ପାଇଁ, ସତ୍ୟ ଭାଇ ମାମା ପାଇଁ, ମାନେ ବିନ୍ଦୁର ମାଉସୀ ପାଇଁ ବ୍ରେଡ଼୍, କାହିଁକିନା ତାଙ୍କୁ ଟାଇଫଏଡ଼୍ ହେଇଛି, ଭାତ ଖାଇବାକୁ ମାନେ ମନା କରିଛନ୍ତି ଡକ୍ଟର। ସତ୍ୟ ଭାଇ ଦେଖ, ଡୋର୍ ଦେଖ ଭାଇ, ଡୋର ନମ୍ବର ଡୋର। ଏଇଠି ସେପଟେ ସତ୍ୟ ଭାଇ ପଡ଼ିଲା, ଗାଡ଼ି ଲାଇଟ୍ ଦେଖାଲା ତ ପଡ଼ିଲା। ମୁଁ ସକାଳେ ଦେଖେଇବି ଭିଉ ହେଲା, ଘରର ଭିଉ ଦେଖେଇବି, ବାହାର ପଟ ଭିଉ। ତାପରେ ଆଙ୍କର ଇନ୍ଦିରା ଆବାସ ପାଇଁ ଯେଉଁ ଘର ଆସିଛି ସେପଟେ କରୁଛନ୍ତି, ମୁଁ ସବୁ ଦେଖେଇବି ସକାଳୁ। ଆସିବି ଏପଟକୁ, ଇରମର ଯେଉଁ ଗୁଳିକାଣ୍ଡ ସେ ମାନେ ଭିଡ଼ିଓଟା କରିବି ବୋଲି ଆସିବି, ସେଇଟା ଦେଖେଇଦେବି। ଆଉ ମୁଁ ରାତିରେ ଆସିଛି ତ ଯାହାରେ କ'ଣ ମଜା ମଜଲିସ୍ କରୁଛି, ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ଦେଖେଇଦେଲି, ମାନେ ବିନ୍ଦିର ମାମୁଁ ଘର, ମୋ ମାମୁଁ ଘର। ବିନ୍ଦି ଧୂଆଁ ହେଉଛି, ଧୂଆଁ ହେଉଛି। ବହୁତ ଦିନ ହେଲା ଗ୍ୟାସରେ ରୋଷେଇ କରିଦେଇଥିଲୁ ତ।
ଆମ ଘରେ କ'ଣ କରୁଥିଲି କି ମୁଁ?
ଆଜି ନାମ ହେଲେ ଝିଅ। ଚିକେନ୍ ଆମର ଆସିଛି, କେଜିଟା ଚିକେନ୍। ଆଈ ଖାଇବନି ଆଜି, କାହିଁକି ନା ଆଜି କି ବାରଟି?
ବୁଧବାର।
ଖାଇବଟି ଆଈ?
ଆଈ ଖାଇବନି।
ଖାଇବଟି?
ଆଈ ଖାଇବନି।
କଣ ପାଇଁ?
ଆଈ ଖାଇବନି।
I chicken ଖାଏନି।
ଓହୋ। ତ ସତ୍ୟ ଭାଇ, ମୁଁ, ବିନ୍ଦି, ସତ୍ୟ ଭାଇ, ମୁଁ, ବିନ୍ଦି, ଅଜା, ଆମେ ଚାରିଜଣ ଖାଇବୁ କେଜି ଚିକେନ୍। ଏପଟେ ତେଲ ପଡ଼ିଯାଇଛି ବିନ୍ଦି ରୋଷେଇ ପାଇଁ। ଆମର ଅଜା ଏପଟେ ସାହାଯ୍ୟ କରୁଛନ୍ତି ବିନ୍ଦିକି ଦବା ନେବା ପାଇଁ। ଦେଖ, ସବୁ ମସଲା ମସଲି ରେଡ଼ି କରିଦେଲେ। ଏପଟେ ଅଦା ରସୁଣ ପେଷ୍ଟ ଯେମିତି ଅଦା ରସୁଣ ପେଷ୍ଟ ରଖିଦେବି। ଆଉ ଲୁଣ, ଅଦା ଲୁଣ।
ଆଣି ଅଜା।
ସେପଟେ ପିଆଜ ପଡ଼ିଯାଇଛି ହେଲା। ଚିକେନ୍ ତରକାରୀ କରୁଛି ବିନ୍ଧି, ଦେଖିଦିଅ। ଆଉ ମୁଁ କରିଥାନ୍ତି ଯେ, ଯଦି ଚିକେନ୍ ତରକାରୀ ମୁଁ କରିଥାନ୍ତି ତାହେଲେ ଭିଡ଼ିଓ କିଏ କରିବ, ନାଇଁ କି? ସେଥିପାଇଁ ସେ ଚିକେନଟା କରୁଛି, ମୁଁ ଏପଟେ ଭିଡ଼ିଓଟା କରୁଛି। ଆଉ ଅଜା ଆମର ସାହାଯ୍ୟ କରନ୍ତି। ଦିଦି, ଅଜା ହଁ କହୁନ୍ତି। ଦେଖ, ସେପଟେ ଭାତ ବସିଛି, ଏପଟେ ତରକାରୀ। ହାଁ?
ଫୋନ ଆଣ ଆଇ ଗୋଟେ।
ପୁରା ଗୋଟେ ବାଉଁଶ ପଶିଛି ସିଧା। ବେଶିଆ ଚାଉଳ।
ରେସନ ଚାଉଳ।
ହଁ ଯେ, ଚାଉଳ।
ପଟୁଳ ଚାଉଳ ଯାହା କୁହନ୍ତିନି, ସେଇ ଚାଉଳ। ଚାଉଳ ଭଲ ଚାଉଳ।
ହଁ ବା।
ଚାଉଳ ଭଲ ଚାଉଳ। ଆଗରୁ ଆସେ ଖାଲି ମଲା ଚାଉଳ, ଖାଲି କଳା ଦେଖାଯିବ। ଏଇଖିନା ଭଲ ଚାଉଳ ଆସୁଛି ସବୁ। ଏଟା ପାଉଡ଼ର ଦିଆହେଉଛି ତ, ପୋକ ହବ ବୋଲିକିରି। ୟାକୁ ଦୁଇ ତିନି ଥର କରିଦେଲେ ନା ଏଟା ସବୁ ବାହାରିଯିବ ସବୁ। ତମର ମିଳେ ନା ଚାଉଳ?
ହଁ, ମିଳେ।
ସବୁଆଡ଼େ ସପ୍ଲାଏ ହେଉଛି ଚାଉଳ।
ରାସନ କାର୍ଡ଼ ନା?
ହଁ, ସବୁଆଡ଼େ, ଓଡ଼ିଶା ସବୁଆଡ଼େ ଦିଆହେଉଛି।
ଏ କ୍ଷୀର ହେଇଗଲା।
ଟଙ୍କା, ହଁ, ଟଙ୍କା ଦିଆହେଉଛି, ସବୁ ଦେଉଛନ୍ତି ସବୁ।
ଭାତିଆ ପଇସା ମିଳୁଛି ନା? ଭାତିଆ ପଇସା ଯୋଉ କହନ୍ତି।
ଭର୍ତ୍ତା।
ଭର୍ତ୍ତା।
ଭତ୍ତା ଅଜାକି ମିଳୁଛି, ମୋତେ ଦଉନାହାନ୍ତି।
କଣ ପାଇଁ?
ଦଉନାହାନ୍ତି, ଏଟା କେହି ବୁଝୁନାହାନ୍ତି ଏଠି। ଆଉ କ'ଣ କରିବି ଆଉ? ଆଉ ଟଙ୍କା ଦେନେ 200।
ଅଜା, କେତେ ଟଙ୍କା ମିଳୁଛି?
500।
ମାସକୁ?
ଆଉ ମୋର 200 ଟଙ୍କା ଦେନେ ଅନଲାଇନରେ କରିଦିଅନ୍ତେ। ଆମର ପଇସା ହଉନି, ଆମେ କରିପାରୁନୁ। ଆଉ କ'ଣ କରିବୁ? ଆଉ 1000 ଟଙ୍କା ହୁଅନ୍ତା ମାସକୁ ଅବଶ୍ୟ।
200 ଟଙ୍କା ଦେଲେ?
କରିଦେବ ସେ।
କହୁନ କରିଦେବେ।
ଆଉ ପଇସା ହଉନି ଅଜା କତିରେ, ସେଥିପାଇଁ କରିପାରୁନାହାନ୍ତି।
200 ଟଙ୍କା ହଉନି?
ଅଜାର କି ରୋଜଗାର ଅଛି କି?
ବିନ୍ଦି, କହୁନୁ କରିଦେବେ। ଏ ବିନ୍ଦି।
କୋଉଠି ହଉଛି ଲୋ ଭାଇ?
ଏଇ ଇରମର ହଉଛି ଲୋ, ଏଇ ଇରମର ହଉଛି ଲୋ ମା।
ବୋଉ ଗୋଟେ ଦିନ କରିଦବ।
ବୋଉ କରିଦେଲା ଗୋଟେ କାଳିଆ ଭତ୍ତା।
ହଁ ବା, ମୋତେ କହୁଥିଲେ ମାମା କାଲି ରାତିରେ କହୁଥିଲେ।
ଅନଲାଇନରେ କରିଦେଲା, ସେ ପାଉଛୁ ପଇସା।
ବୋଉ ଗୋଟେ ଦିନ ଆସି ଲାଗିଲେ ମୁଣ୍ଡ କରିବି, ସେ କରିଦେବ।
ନାଗିଆ ତ ନାଗିଆ ନୁହେଁ, ଖାଲି ସାଙ୍ଗେ ସାଙ୍ଗେ ଖାଲି କି ଟଙ୍କା ଦେଲେ ହେଲା।
ଉପରେ ମୁଁ ଯେଉଁ ଦେଖେଇଥିଲି, ମୁଁ କହିଲି ମାଟି ଫଟେଇକି ପାଣି ଆସିବ ବୋଲି ତଳେ ରଖିବେ। ଏଇଠି ଦେଖ, ଏରା ପାଣି, ଏରା ଚାଳ ପାଣି। ଚାଳ ଫଟେଇକି ପାଣି ଆସିବ, ମାଟି ଲିକେଜ୍ କରିକି ଆସିଛି। ଦେଖ, ଏଇ ଗୋଟେ ମାଟି ଫଟେଇକି, ବାଉଁଶ ଫଟେଇକି ପାଣି ଆସିଛି। ସେଥିପାଇଁ ଏଇଟା ତଳେ ରଖାହେଉଛି, ମାନେ ଓଦା ହେବନି ବୋଲି ପାଣି ଏରା ଏଇଥିରେ ଡାଇରେକ୍ଟ ଆସିକି ପଡ଼ିବ ଉପରୁ। କାଇଁ ତମ ବ୍ରେଡ଼୍ କାଇଁ ଦେଖେଇଲ?
କଣ ହେଇଛି?
ବ୍ରେଡ଼୍ ଆଣିବାକୁ ଯାଇଥିଲା ବ୍ରେଡ଼୍।
ସେ ଟେବୁଲ ଉପରେ।
ସତରେ ବ୍ରେଡ଼୍ ପାଇଁ ଯାଇଥିଲ ନା ଆଉ ଯାଇଥିଲ?
ଟେବୁଲ ଉପରେ।
ଗୁଟକା ଗୁଟକା ଆଣିଛୁ ଏଠି।
ଟେବୁଲ ଉପରେ ଅଛି।
ସାର୍ ଆମର ପୁରା ବ୍ୟସ୍ତ। ଦେଖ, ନିଶା ଖାଇକି ଆଖିରା କେମିତି ମିଞ୍ଜି ମିଞ୍ଜିଆ କରିଦିଅନ୍ତି।
ନିଦ।
ନା ଭାଙ୍ଗ ନା ଭାଙ୍ଗ ନିଶା ତ ଏଇଟା ଆଉ ଅଣ୍ଡି।
ଦିନ ସାରା ବୁଲି ବୁଲି।
ଏଇଟା ବ୍ୟସ୍ତ।
ଦିନ ସାରା ବୁଲି ବୁଲି ମତେ ଭାରି ନିଦ।
ସେ ମୋବାଇଲଟା କାଇଁ ସେଠି ନେଇକି ପଳଉଛ?
ମୋବାଇଲଟା ଭାରି ଇମ୍ପୋର୍ଟାଣ୍ଟ।
ଭିଡ଼ିଓ କରୁଛି, ସମସ୍ତେ ଦେଖିବେ ଏখাନେ ସମସ୍ତେ। ଦେଖ, କାହା ସହ କଥା ହଉଛ କହୁନ, କାହା ସହ?
ମୁଁ ଗାଣ୍ଡୁ ସହିତ।
ବା?
ଗାଣ୍ଡୁ।
ଭାଇ, ଆଙ୍କ ଗାଣ୍ଡୁ ସହିତ କଥା ହୁଅନ୍ତି। ସେପାଟେ ଏଠି ଗାଣ୍ଡୁ ଶୋଇଛନ୍ତି, ଏଇଠି ଗାଣ୍ଡୁ, ଆଉ ଏପଟେ ମାଣ୍ଡୁ। ସେଟା ଅଜା ରୋଷେଇ କରୁଛନ୍ତି, ଟିକେ ସାହାଯ୍ୟ କ'ଣ କରିବ ତମେ ଆସି?
ବଡ଼ ରୋଷେଇ ଅଛନ୍ତି ସେପଟେ, ମୁଁ କ'ଣ ଛୋଟ ପିଲାଟା କ'ଣ କରିବି?
ଯଦି ମାମୁଁ ତମେ ଏଇ ଭିଡ଼ିଓ ଟିକେ ଦେଖୁଥାଅ, ତାହେଲେ ଦେଖ, ସେ ପାଦ ଫାଦ ସଫା କରିନାହାନ୍ତି, ତମ ଖଟରେ ଶୋଇକି କେମିତି।
ଏଇଠି ମୁଁ ଖାଇକି ଛିପ ପକେଇଛି।
ଲାଇନ ପଳେଇଯିବ କଥା ସେଇଟା ପଡୁଛି।
ଏବେ ଆମର ଚିକେନ୍ ପଡ଼ିଯାଇଛି, ଅଜା ବସିଛନ୍ତି। ଦିଅ, ମୁଁ କଷିବି ଟିକେ। ଦେଖ ଆମ ଚିକେନଟା। ଚୁଲି ରୋଷେଇ ଭାଇ ଅଲଗା ବଢ଼ିଆ ମଜା। ଚୁଲି ମଜା ଗ୍ୟାସରେ ଅଜା ନାହିଁ ନା? ଚୁଲି ମଜା ମଜା। ସେପଟେ ଭାତ ବସିଛି, ଚିକେନ୍ ଏବେ ଆଉ ଟିକେ ସମୟ ପରେ ହେଇଯିବ। ମୁଁ କାହିଁକିନା ଭିଡ଼ିଓଟି ବହୁତ ସମୟ କରିବାକୁ ଚାହୁଁନି, ଅଳ୍ପ ସମୟରେ ହେଇଗଲେ ମାନେ ପୋଷ୍ଟ କରିଦେଇ ଭାବିଛି ରାତି ଭିତରେ ଏଡ଼ିଟିଂ କରିକି।
ହେଇଗଲା ଭାଇ, ଆଉ କେତେ
ଚିକେନ୍ ତରକାରୀ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଦେଖ, ଦେଖିଲ ମାଂସ, ଦେଖିବ ମାଂସ ଏଇଠି ଏଇଠି ମାଂସ ଦେଖିଲ। ଅଜା ଆମର ସେପଟେ ଭାତ କ'ଣ ସେତେବେଳୁ କରିହେନି ଯେ ହେଇନି। ଅଜା, ଆଉ କେତେ ସମୟ ଲାଗିବ? ଆଉ ଭାତ?
ଭାତ ହେଇନି, ମୁଁ ଡାଳ ପକାନା।
ହଁ, ପକେଇନି।
ଆଉ ମୁଁ ଆସେ।
ଆଉ ଭାତ ଏବେ ବର୍ତ୍ତମାନ ହେଇନି। ଦେଖ, କେତେ ଛୋଟ ହଣ୍ଡାରେ ପୁରା ଚୁଲିକି ପୁରା ଲେବୁଲ୍ କରାହେଇଛି। ପରଫେକ୍ଟ, ଚୁଲିକି ହଣ୍ଡା ପୁରା ଠିକ୍। ତରକାରୀ ଶେଷ, ଭାତ ଏବେ ହେଲା ପରେ ଆମେ ଖାଇବୁ। ଏପଟେ ତ ଇଏ ଭାଇ ଆମର ଫ୍ଲାଟ୍।
ପଡ଼ିବ, ପଡ଼ିବ।
ଲାଇନ୍ ପଡ଼ିଲା, ଚୁଲି ବି ଲିଭିଗଲା ଲାଗିଲା। ଭାତ ଏବେ ଅଧା ହେଇଛି।
ଭାତ ହେଇଗଲା ତ।
ଆକୁ ତମେ କ'ଣ କହୁଛ? ଆ ନାଁ କ'ଣ?
ନଳ।
ନଳ। ଆମ ଗାଁ ଆଡ଼େ ଆକୁ କୁହନ୍ତି ଫୁଙ୍କୁ ନଳା।
ଫୁଙ୍କ ନଳ।
ଚୁଲି ପାଇଁ।
ସେଇ ଫୁଙ୍କା ନଳ।
ହଁ।
ସେଇ ଫୁଙ୍କା ନଳ।
ଲଣ୍ଠଣ, ଲଣ୍ଠଣ ଦେଖ।
ଜଳା ହଉନି, ଆଉ ଲାଇନ୍ କରି ଜଳା ହଉନି, ସେ
କ'ଣ କଥା ହେବା ସଇଲା? ସେଟା ଭାତ କି କରିବାର ନାହିଁ, ଭୋକ ଲାଗିଲାଣି। ମାନେ ଗ୍ୟାସ୍ ଅଛି, ହେଲେ ଗ୍ୟାସ୍ ଭିତରେ ଗ୍ୟାସ୍ ନାହିଁ। ଯେଉଁମାନେ ବୁଝିଲେ ଠିକ୍, ଯେଉଁମାନେ ନ ବୁଝିପାରିଲେ ମୁଁ କିଛି କରିପାରିବିନି। ଗ୍ୟାସ୍ ନାହିଁ, ସେଥିପାଇଁ ଚୁଲିରେ ଆମର ରୋଷେଇଟା ହେଲା। ତରକାରୀ ହେଇଗଲା, ଭାତଟା ହେବାକୁ ଲେଟ୍ ହେଉଛି। ଭାତଟା ହେଲେ ସିନା ଖାଇବୁ। କ'ଣ କହୁଥିଲା ବୋଉ?
ଏ କଥା ହଉଥିଲେ ଏମିତି, କ'ଣ କରୁଛୁ କହିଲି, କ'ଣ ଖାଇବ କହିଲେ, କିଛି ଖାଇବିନି, କ'ଣ କରିବି, ଏକୁଟିଆଟା ଭଲ ଲାଗୁନି ତ ଶୋଇଛି। ବର୍ଷା ଅଛି ନା ନାଇଁ କହିଲେ, ମୁଁ ବାହାରିଲି ଯାଇନି କିନ୍ତୁ ଦେଖିନି। ଆଉ କହିଲେ
ଟାଇମ୍ ଦେଖାଯାଉନି, ଲାଇଟ୍ଟା ପକେଇ ଦେଇଛି ମୁଁ।
10ଟା।
ଅଜା ଆମର ଟାଇମ୍ ଦେଇଥିଲେ 10ଟା ବେଳକୁ ଭାତ ଚିକେନ୍ ଖାଇବୁ, କିନ୍ତୁ 10ଟା ହେଇନି, ଆଉ 7 ମିନିଟ୍ ଅଛି।
ଆଉ 6 ମିନିଟ୍ ଅଛି।
ଆଚ୍ଛା, ଅଜାଙ୍କର ଟାଇମ୍ ପୁରା ପରଫେକ୍ଟ। ଖାଇବୁ, ତାପରେ ସତ୍ୟ ଭାଇର ଘରକୁ ଯିବୁ, ଏଇଠୁ 3 କିଲୋମିଟର।
ଟିକେ ସମୟ ବସିକି ପଳେଇବୁ ଆଉ।
ହଁ, ଏ ଗଲା ଆସୁ ସେଇ 11ଟା ପ୍ଲସ୍। ସକାଳୁ ଭିଡ଼ିଓ ଦେଖିବ। ମୁଁ ଖାଇବା ସମୟଟା ଟିକେ ଦେଖେଇଦେବି। ସମସ୍ତେ ଭିଡ଼ିଓ ଟିକେ ଯଦି ଏତେ ଯାଏଁ ଭିଡ଼ିଓ ଟିକେ ସମସ୍ତେ ଦେଖିଲଣି, ଆଉ ଟିକେ ସମୟ ଦେଖିଦିଅ ଆଉ ନାଇଁ କି? କହିଦେଲ ଟିକେ ଆପଣ ବି।
ଆଉ ଟିକେ ସମୟ ଦେଖିଦିଅ ଆଉ।
ମୁଣ୍ଡଟା କୁଣ୍ଡେଇ ହେଲା ଆଉ।
ଡିଙ୍ଗା ବସିଯାଇଛି ଆଉ।
ତମ ମୁଣ୍ଡରୁ ଆଉ।
ଚୁପ୍।
ଗାଇଜ, ଆମ ମୁଣ୍ଡରେ ବହୁତ ଡିଙ୍ଗା, କ'ଣ କରିବା? ସତ କଥା କହିଲ, ମୁଁ ଭାବୁଛି ବହୁତ ଦିନ ହେଲା କହିଲିଣି ୟାକୁ ନଣ୍ଡା କରିଦେବି, ହେଲେ ନଣ୍ଡା କଲେ ଝିଅଟା ଭଲ ଲାଗିବ ନା, ସେଥିପାଇଁ ପୁଣି ଯଦି ପୁଅଟେ ହେଇଥାନ୍ତା ନଣ୍ଡା କରିଦେଇଥାନ୍ତି କେବେଠୁ।
ଝିଅଟା ନଣ୍ଡା ହେଲେ କହିବେ ମୋର ସବୁ ନାଣ୍ଡି ସ୍ତ୍ରୀ ନାଇଁ କି?
ନାଣ୍ଡି ସ୍ତ୍ରୀ, ନାଣ୍ଡି ସ୍ତ୍ରୀ, ନାଣ୍ଡି ସ୍ତ୍ରୀ, ଗୋଟେ ଭିଡ଼ିଓ ଆସିବ ନାଣ୍ଡି ସ୍ତ୍ରୀ।
ହଁ।
ଶଳା, ବେଶୀ ଯଦି ମୋ ମୁଣ୍ଡକୁ ଡିଙ୍ଗା ଆସିଲା, କନଫର୍ମ ନଣ୍ଡା କରିବି, ଛାଡ଼ିବିନି ବେ, ତତେ ନଣ୍ଡା କରିବି।
ରୁହ।
କରୁ।
ଚୁଟି ବାହାରୁଛି ପା ମୋର।
ମତେ କହିଲୁ ରୁହ।
ଧଳା କଲର ମେହେନ୍ଦି ବାହାରିଲାଣି।
ଆଉ କୋଉ ଦିନ ରହୁନି, ଦେଖୁ ମାଟିରେ ମାଟିରାକୁ ବୋଳିବେ ଦେହରେ।
ଆସିଲେ।
ଏବେ ଟିକେ ଲାଇନ୍ ନାହିଁ ହେଲା, ମୁଁ ଟିକେ ପଜ୍ ରଖିଦେଉଛି, ଲାଇନ୍ ଆସିଲା ଭିତରେ ମୁଁ ଷ୍ଟାର୍ଟ କରିବି।
ମୁଁ ଆଉ ଥରେ ଷ୍ଟାର୍ଟ କରିବି।
ଓକେ।
ମୁଁ ଆଉ ଥରେ ଆପଣମାନଙ୍କ ପାଖକୁ ଆସିବି।
ହେଇଗଲାଣି ଭାତ ତରକାରୀ, ଆସେ ଆସୁନୁ, ବାଢ଼ି ସାରିଲାଣି ସେ। ହଁ।
ଦିଅ, ମୁଁ ବାଢ଼ି ଦଉଛି।
ଆମର ଭାତ ହେଇଯାଇଛି, ଲାଇନ୍ ଏବେ ବି ଆସିନି। ଦେଖ, ତାଳପତ୍ର ଆସନ ଦେଖିଛ ତମେ? ତମେ ପିଲାଦିନେ ବି ଦେଖିନଥିବ, ଅଧା ଲୋକ ଦେଖିନଥିବ, କାହିଁ କହୁଛି। ଆମେ ସତ୍ୟ ଭାଇର ମୋର ଅଜା, ଅଜା ଏଇଟା ଅଛି ଆଉ ବିନ୍ଦି, ବିନ୍ଦିର ଆଇର। ଆଉ ଏଇଠି ଭାତ ଗୋଟେ ଆଣିଲୁଣି ହେରି ବିନ୍ଦି।
କୋଉଠି?
ଏଇଠିକି।
ତମେ ବସୁନ। I ଭାତ ଖାଇବୁ ନା?
ଦିଏ।
I କଣ ଖାଇବ ଯେ? I chicken ଖାଏନି।
ଆଇର ଚିକେନ ଖାଇବା ମନା, I chicken ଖାଏନି। ଦେଖ, ତରକାରୀ ସ୍ପେଶିଆଲ ପୁରା ଚିକେନ। ତମେ ଚମକୁଚ, ଚମକୁଚ, ଏତେ କାହିଁ ଚମକୁଚ? ସତେ ଆସେ ସତେ।
ଆଉ କଣ ହେଇକି?
ଆଈ ଆମର ଚିକେନ୍ ଖାଉନି ବୋଲି ଖାଉଛି ପକୋଡ଼ି, ମାନେ ଅଧା ଅଛି ଆଉ ନା ପକୋଡ଼ି ସରିଗଲାଣି। ଆଉ ଜିଲାପି, ବିସ୍କୁଟ୍ ମିକ୍ସଚର୍ ନହେଲେ ଖାଉନୁ।
ଦେଖିବା କ'ଣ ଖାଇବା।
ସେପଟେ ସତ୍ୟ ବସିବ, ଆଉ ଏଇଠି ମୁଁ ବସିଛି। ଭାତ ଏଇଠି,
କାହାକୁ?
ଲୁଣ ଏଇଠି। ଦେଖି ଦେଖେଇବି। ରାତିରେ ଭାତ ଖାଉନାହାନ୍ତି, ସବୁବେଳେ ଏମିତି ଜିଲାପି ପକୋଡ଼ି ଖାଇକି ଶୋଉଛନ୍ତି।
ନା ବାବା, ଡେଲି ପାଣି କୋଉଠୁ ଖାଇବୁ? ଏ ପପୁ ଦିଦିଟା ଆଣନ୍ତି, ଅଜାଙ୍କର ପଇସା ନେଇଗଲେ ଆଉ ଆଣୁନାହାନ୍ତି।
ଆଉ ନହେଲେ ସେଇ ମୁଢ଼ି ଛତୁଆ ପାଣି ପିଇକି ରାତିରେ ଶୋଉଛୁ। ଆଁ ହଁ କହୁଛୁ।
ମୋ ଝିଅଙ୍କ ତ ସଦାବେଳେ ମୋର ଦିଶା ରହୁଛି।
ସତ୍ୟ କି ଡାକେ।
ବେଶୀ।
ତ ମୁଁ ଖାଉଛି, ଖାଇଲା ପରେ ଗଲା ଆସୁ ଖାଇବା ସରୁଛି, ମୁଁ କ'ଣ କିଛି କହୁଛି ହେଲା।
ବେଶୀ ମୋ ପାଖକୁ ନୁହେଁ।
ବାବା।
ଏଇଟା ସତ୍ୟ ଭାଇର, ବିନ୍ଦିର ଏଇଥିରେ ଖାଇବେ, ମୋର ଏଇଥିରେ, କାହିଁକିନା ମୁଁ କତାଳିଆ ପିସ୍ ଖାଏ, ଯେଉଁ କେକ୍ ପିସ୍, ଆଉ ଏଇଥିରେ କଣ୍ଟାଳିଆ ମାନେ ହାଡ଼ ପିସ୍ ସେମାନେ ଖାଇବେ ଦୁଇ ଜଣ। ସତ୍ୟ ଭାଇର ତ ନିଦ ଲାଗିଯାଇଛି ଯେ ସିଏ କେମିତି ନିଦ ବେଳାରେ ପାଲ ପଲଉଛନ୍ତି।
ଆଣଲ ସେଇଟା।
କ'ଣ?
ବିଞ୍ଚଣା ଆଣ, ବିଞ୍ଚି ଦେବି।
ଭାଇ, ତାଳପତ୍ର ବିଞ୍ଚଣା କିଛି କିଛି ଦେଖା, ତାଳପତ୍ର ବିଞ୍ଚଣା। କ'ଣ?
ଆଳୁ ପକେଇଥିଲୁ ନା?
ଚିକେନ୍।
ନଥିଲା।
ଚିକେନ୍ ଲେଗ୍ ପିସ୍ ବିନ୍ଦି ରୋଷେଇ କରିଛି, ଆଉ ଆମ ଅଜା ସାହାଯ୍ୟ କରନ୍ତି। ଅଜା, ତରକାରୀ କ'ଣ କେମିତି ଲାଗୁଛି? ଭଲଟି? ତରକାରୀ ଭଲ ଲାଗୁଛି ଟି?
ହଁ, ଭଲ ଭଲ ଖା।
ଆଉ ପିଆଜ ଭାତ ଆମର, ମୁଁ ଏତିକି ଖାଇଛି, ସତ୍ୟ ଭାଇ ଏତିକି ଖାଇଛି। ଏତିକି ଖାଇଲା ଭିତରେ ଲାଇନ୍ ଆମର ଜଷ୍ଟ ଆସିଲା, ଦେଖ।
କହିଦେ, କଣ କହୁଛୁ?
ହଁ ମାମା, ଆମର ସମସ୍ତଙ୍କର ଖିଆ ସରିଗଲା। ଆଈ ଏବେ ବି ବସିକି ପାଉରୁଟି ଖାଉଛି, ଦେଖ ଏଇଠି ଏଇଠି। ସେ ଛତୁଆ ଖାଇବାକୁ ଯାଉଥିଲା, ତାପରେ ସତ୍ୟ ଭାଇ ପାଉରୁଟି ଆଣିଥିଲା ତ ତାଙ୍କ ମାମାଙ୍କ ପାଇଁ, ମୁଁ ଯେଉଁ କହିଥିଲି। ତାପରେ ଏଇଠି ଖାଉଛି। ଠିକ୍ ସମୟରେ ଖିଆ ସାରିକି ଆମେ ତିନି ଜଣ ବାହାରି ପଡ଼ୁଥିଲୁ, ସତ୍ୟ ଭାଇ, ମୁଁ, ବିନ୍ଦି। ବାହାରୁ ବାହାରୁ ଷ୍ଟାର୍ଟ ହେଇଗଲା ବର୍ଷା। ମାନେ ଆମ ଭାଗ୍ୟରେ ଆଜି ନାହିଁ ବୋଧେ ମାନେ ଯିବାକୁ ସତ୍ୟ ଭାଇରୁ। ବର୍ଷା ଛାଡ଼ିବ ଯେତେବେଳକୁ ଯିବାକୁ ପଡ଼ିବ, ଆଉ ଯିବୁ, ଯେମିତି ହେଲେ ଯିବୁ ନା କି? ଇଏ ଗୁଟୁଆ ଖାଇକି ଆଉ ନାହାନ୍ତି ହୋସରେ। ଗୁଟୁଆ ଗୋଟେ ଥିଲା ଯେ ମୋ ପାଖ, ମାନେ ମୋ ପାଇଁ, ସେ ସେଇଟାକୁ ବି ଖାଇଦେଲେ। କହିଲେ ବାଟରେ ଗଲା ଆଉ ସବୁ କିଣିବି। ଆରେ, ରାତି 11ଟା ହେଲାଣି, କୋଉ ଶଳାଟା ଦୋକାନ ଖୋଲିଥିବ?
ମତେ ନିଦ ଲାଗିଲାଣି ଜୋର।
ହଉ, ନିଦ ଲାଗିଲା, ଆଉ କ'ଣ କରିବା? ସମସ୍ତେ ଶୋଇପଡ଼ ହେଲା। ସରି ସରି, ଆମେ ସିନା ଆମ ପାଇଁ ସିନା ଏବେ ରାତି, ତମେ ତ ଭିଡ଼ିଓଟାକୁ ସକାଳେ ଦେଖିବ, ତାହେଲେ ତମ ପାଇଁ ଦିନ ହେଲା। ସମସ୍ତଙ୍କର ବି ଖିଆ ପିଆ ସରିଯାଇଛି। ବର୍ଷା ଛାଡ଼ିଲେ ଆମେ ଯିବୁ ଆଉ ମାନେ ସତ୍ୟ ଭାଇର ଘରକୁ, କହିଥିଲି ନା 3 କିଲୋମିଟର ହେଲା। ସେପଟେ ଆମେ ସବୁ ଖାଇଲୁ, ଚିକେନ୍ ଖାଇଲୁ, ଅଜା, ମୁଁ, ବିନ୍ଦି, ସତ୍ୟ ଭାଇ। ଆଉ ଆଈ ଆମର ଚିକେନ୍ ଖାଆନ୍ତିନି, କାହିଁକି ନା ତାଙ୍କ ବାହା ହେଲା ପରଠୁ ଆଈ ଚିକେନ୍ ଖାଇନି। ସେ ନିଜେ କହିଛି, ବାହା ହେଲା ପରଠୁ ଚିକେନ୍ ଖାଉନି ତ ଖାଉନି ଖାଉନି। ଯଦି ଆମେ ଚିକେନ୍ କଲୁ ବୋଲି ସେ ଚିକେନ୍ ଖାଇଲେନି। ଆଳୁ ଭଜା ଫାଳୁ ଭଜା କରିଥାନ୍ତୁ ଯେ ମାନେ କ'ଣ ତରକାରୀ, ଆଉ ଟାଇମ୍ ନାହିଁ। ଆମେ ତ 8:30କୁ ଆସିକି ଘରେ ପହଞ୍ଚିଲୁ, ତରକାରୀ କଲୁ। ଆଉ ଆମେ ବି ଯାଉ ମାନେ ଘରକୁ ଯିବୁ। କାଲି ସକାଳେ ଆମେ ଆସିବୁ। ଇରମ ଗୁଳିକାଣ୍ଡ ଯେଉଁ ଜାଗାଟା ମୁଁ କହିଛି ଆସିଛି ଯେଉଁ ଜାଗାକୁ, ସେଇ ଜାଗାରେ ଭିଡ଼ିଓ ବନେଇବି, ସମସ୍ତେ ଦେଖିବା। ରହୁଛି, ଟାଟା, ଗୁଡ଼୍ ନାଇଟ୍। ମାନେ ମୋ ପାଇଁ ଅଜା ଆଈ ମନା କରୁଛନ୍ତି ଏତେ ରାତିରେ ଯିବା ଉଚିତ ନୁହଁ ବି। ନ ଗଲେ ସତ୍ୟ ଭାଇ ମାମା ଉପାସ ଶୋଇବେ, କାହିଁକି ନା ସତ୍ୟ ଭାଇ ଯଦି ପାଉରୁଟିଟାକୁ ନେଇକି ଯାଇଥାନ୍ତେ, ତାଙ୍କ ମାମା ଖାଇଥାନ୍ତେ। ତ ଆମେ ଯଦି ଯିବୁନି, ସତ୍ୟ ଭାଇ ମାମା ଉପାସ ଶୋଇବେ, ମାନେ ମାଉସୀ। କ'ଣ କହୁଛୁ, ଯିବା ନା ଯିବା ନାହିଁ? ହଇ, ତମେ କ'ଣ କହୁଛ, ଯିବା ଉଚିତ ନା ଯିବାନି ରାତି?
ବର୍ଷା ପକଉଛି ନା ବାହାରେ? ବର୍ଷା ପକଉଛି ନା ବାହାରେ?
ହଁ ବା।
ଜୋରେ ପକଉଛି ନା?
ଏବେ ଯିବି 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 ଯିବି। ମାନେ ରାତି 11ଟା ପ୍ଲସ୍ ହେଇଗଲାଣି। ମାନେ ଏଇଠୁ ତିନି ଜଣ ଯିବୁ, ବିନ୍ଦି, ମୁଁ, ସତ୍ୟ ଭାଇ। ଯିବାଟା ଠିକ୍ ହେବ ନା ପାଉରୁଟିଟା ଅଛି, ସତ୍ୟ ଭାଇ ମାମା ଖାଇବ, ସେ ଗଲେ ଠିକ୍ ହେବ? ସେଥିପାଇଁ ମାଇଣ୍ଡ ହେଉନି। ଆଇକି ପଚାରିବା। ଆଇ, କ'ଣ କହୁଛୁ, ଯିବୁ ନା ଯିବୁନି?
କୋଉଠି?
ଘରକୁ।
ତମ ଘରକୁ ନା?
ଏ ସତ୍ୟ ଘରକୁ।
ମେଘ ଛାଡ଼ି ଯାଇଛି ବା।
ହଁ, ଛାଡ଼ି ଯାଇଛି।
ଛାଡ଼ି ଯାଇଛି, ନହେଲେ ପଳ କହୁଛି 5-10 ମିନିଟ୍ ଲାଗିବ।
ଓହୋ, କାହିଁକି ନହେଲେ ସିଆଡ଼େ ପୁଣି ଉପାସ ଶୋଇବେ ନା କି?
ହଁ, ତାଙ୍କ ପାଇଁ ପାଉରୁଟି ନେଲେ ସେ ଖାଇଥାନ୍ତେ ବା।
ହଁ, କଥାଟା ସେଇଆ।
ଏ ସତେଇ, ଚା ଚା ଚା। ହଁ, ଛାଡ଼ି ଚାଲ ଚାଲ। ମୋ ଗଞ୍ଜି ସେଇଠି ଅଛି। ହଁ, ଏଇଠି ଗାଇସ୍ ଦେଖ, ମୋ ଗଞ୍ଜି ଏଇଠି। ଅଜା, ଯାଉଛୁ? ହଁ ହଁ, ଶୋଇପଡ଼। ହଁ ବିନ୍ଦୁମଣି, ଆସେ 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 ଆସେ। ଗିରି ଗିରି କରିକି ଆସିଛୁ। ହଁ, ଗିରି ଗିରି। ଚୁଟି। ଏ ମୁଣ୍ଡରେ ଆପ୍ରନ ବାନ୍ଧିଦେ। ମୁଁ ତ କହୁଛି। ଯାଉଛୁ ହେଲା, ଟାଟା। ଏନେ କୁକୁର ଫୁକୁର ଭୁକିବେ।
ହେଲା।
ରାତିରେ ବେଳା କିଏ ଟୋକି ଦେଖିବାକୁ ଯାଉଛି ନା କଣ? ଗାଇସ୍, ଆମେ ଏବେ ରେଡ଼ି ହେଇଗଲୁ ହେଲା। ଦେଖ, ଆତଙ୍କବାଦୀ, ଆର୍ମି।
ଚାଲ ଚାଲ।
ଆଉ ମୁଁ ବ୍ଲଗର। ଚାଲ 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 ଚାଲ। ଚପଲ ଯେ ଯାହାର ପିନ୍ଧି ପଡ଼ ସବୁ। I ଯାଉଛି। ହଁ I, ହଁ, କାଲି ସକାଳେ ଆସିବା ହେଲା। ଯାଉଛି ଅଜା। ଭାଇ ଦେଖ, ବର୍ଷା ହେଉଛି, ଦେଖାଯାଉଛି ନା ନା ମୁଁ ଜାଣିନି। ଏ ସାଉଣ୍ଡଟା ଟିକେ ଶୁଣିବ। ମୋବାଇଲ ଓଦା ହେଇଯିବ, ମୋବାଇଲ ପକେଟରେ ପୁରେଇ ଦେବି ହେଲା। ଘରକୁ ଯାଉଛୁ, ଦେଖିବା କ'ଣ ହେଉଛି। ଆଉ ଦେଖାଯାଉନି ମୋତେ କିଛି, ଲାଇଟ୍ଟା ମୁହଁକୁ ପଡ଼ୁଛି ନା, ଅନ୍ଧାରଟା ପୁଣି। ରାତିରେ ଗଲେ ଏଡ଼ିଟିଂ କରିବାର ଅଛି। ରହୁଛି, ଟାଟା। ପୁରା ଓଦା ସରୋବର। ଆସିକି ସତ୍ୟ ଘରେ ପହଞ୍ଚିଗଲୁ। ଓଦା ଦେଖ, ବାଟରେ ପୁରା ଛିନଛତ୍ର ବର୍ଷା ହେଲା ଯେ ଗଞ୍ଜି ଫଞ୍ଜି ହାତ ଓଦା ଦେଖୁଥିବ, ନାଇଁ ଓଦା ଦେଖିପାରୁଥିବ। ଆଉ କ'ଣ କହିବି? ମୋ ଘରେ ଆସିଲା ଯେ ଶୋଇବି। ସକାଳୁ ମୁଁ ଦେଖେଇବି, ଭିଡ଼ିଓ କରିବି ହେଲା, ସମସ୍ତେ ଦେଖିବ। ମାନେ ଏଇ ଯେଉଁ ଭିଡ଼ିଓଟା କରିଛି, ଆଉ ନେକ୍ସଟ ଭିଡ଼ିଓଟା ସମସ୍ତେ ଦେଖିବ। ବହୁତ ଇମ୍ପୋର୍ଟାଣ୍ଟ, ଏତିକି ଜାଣିଥାଅ, ବହୁତ ଇମ୍ପୋର୍ଟାଣ୍ଟ।